ଆଜି ଆସନ୍ତୁ ଆମେ ପରମେଶ୍ୱରଙ୍କ ରାଜ୍ୟର ସୁସମାଚାର ହେଉଛି ଶୁଭ ସମାଚାର ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ଅନୁଗ୍ରହକୁ ଅଂଶୀଦାର କରିବାକୁ କିଛି ସମୟ ନେବା।
더불어서 천국 복음은 복된 소식이다라는 주제의 말씀을 가지고 은혜를 나누는 그런 시간을 갖도록 하겠습니다. 천국 복음은 복된 소식이다 했는데, 그러나 이 세상 사람들이 방송이나 또는 신문이나 각종 언론 매체를 통해서 전해오는 그 뉴스들은 전부가 무슨 뉴스입니까?
ବାସ୍ତବରେ ରାଜ୍ୟର ସୁସମାଚାର ହେଉଛି ଶୁଭ ସମାଚାର, କିନ୍ତୁ ଏହି ଦୁନିଆର ଲୋକମାନେ ପ୍ରସାରଣ, ଖବରକାଗଜ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ମାଧ୍ୟମରେ କେଉଁ ସମାଚାର ପ୍ରାପ୍ତ କରନ୍ତି?
지난밤 어떤 사람이 죽었고, 누가 교통사고로 죽었고, 누가 화학기에 불을 내서 타서 죽었고, 또 나라에서 전쟁이 일어나서 몇 명이 죽었고, 뉴스라고 하는 것이 전부 그런 일색입니다.
ଗତକାଲି ରାତିରେ କେହି ମୃତ୍ୟୁବରଣ କରିଛନ୍ତି, କାର ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିଛନ୍ତି, କେହି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି ଏବଂ ଦେଶରେ ଯୁଦ୍ଧ ଆରମ୍ଭ ହୋଇ ବହୁ ଲୋକଙ୍କର ମୃତ୍ୟୁ ଘଟିଛି। ଆମେ ପ୍ରତିଦିନ ଏପରି ଖବର ଶୁଣିଥାଉ।
안 그렇습니까?
ସମସ୍ତ ଖବର ସମାନ ନୁହେଁ କି?
그래서 하나님께서는 죽음의 소식만 있는 이 세상을 복된 좋은 소식을 우리에게 전해오셨습니다.
ପରମେଶ୍ୱର ଏହି ଦୁନିଆକୁ ଆସିଲେ ଯେଉଁଠାରେ କେବଳ ମୃତ୍ୟୁ ଖବର ହିଁ ଅଛି ଏବଂ ଆମ ପାଇଁ ଆଶୀର୍ବାଦର ସମାଚାର ଆଣିଛନ୍ତି।
그것을 영어로 Good news라고 합니다.
ଇଂରାଜୀରେ ଏହାକୁ ଗୁଡ୍ ନ୍ୟୁଜ୍ କୁହାଯାଏ। ଶୁଭ ସୁସମାଚାରର ଅର୍ଥ ହେଉଛି ସୁସମାଚାର।
Good news는 복음입니다.
ଆସନ୍ତୁ ଆମେ ମାଥିଉ ପୁସ୍ତକ ଅଧ୍ୟାୟ 4କୁ ଯିବା।
마태복음 4장 23절의 말씀 함께 보시겠습니다.
ଆସନ୍ତୁ ଆମେ ଅଧ୍ୟାୟ 4 ପଦ 23 ଉପରେ ଏକ ନଜର ପକାଇବା।
예수께서 온 가족에 두루 다니사 너희 회당에서 가르치시며 뭘 전파했다고 했습니까?
ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ ସେ ଆଉ କ'ଣ ଘୋଷଣା କରି? ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲୀରେ ଭ୍ରମଣ କରିବାକୁ ଲାଗିଲେ।
천국 복음을 전파하시며 백성 중에 모든 병과 모든 약한 것을 고치시더라 했습니다. 하늘나라의 그 복된 소식, 하나님 나라의 그 아름다운 소식을 이 어둡고 죽음으로 가득 채워져 있는 이 세상 속에 하나님께서는 복된 소식을 가지고 이 땅에 오셨습니다.
ପରମେଶ୍ୱର ଏହି ପୃଥିବୀକୁ ଆସିଲେ ଯାହା ଅନ୍ଧକାର ଏବଂ ମୃତ୍ୟୁରେ ପରିପୂର୍ଣ୍ଣ ଜଗତ ଏବଂ ଆମ ପାଇଁ ସ୍ୱର୍ଗ ରାଜ୍ୟର ସୁସମାଚାର, ପରମେଶ୍ୱରଙ୍କ ରାଜ୍ୟର ସୁନ୍ଦର ସମାଚାର ନେଇ ଆସିଲେ। ଏହି ସମାଚାର ଏକ ଭଲ ଖବର।
뉴스는 뉴스로 돼 좋은 뉴스를 가지고 오셨습니다. 그걸 이제 성경에서는 복음이라고 이렇게 표현하고 있고, 영어에는 Good news라고 이렇게 표현하고 있습니다.
ବାଇବେଲରେ ଏହି ସମାଚାରକୁ ସୁସମାଚାର କୁହାଯାଏ ଏବଂ ଇଂରାଜୀରେ ଏହାକୁ ଗୁଡ୍ ନ୍ୟୁଜ୍ କୁହାଯାଏ। ଏହି ସୁସମାଚାର ପ୍ରଚାର କରିବାକୁ କେବଳ ଯୀଶୁ ହିଁ ନଥିଲେ,
이 복음에 대해서 예수님만 증거하셨던 것이 아니라 사도들도 또 믿음의 모든 선지들이 이 복음 전하는 일에 모두가 또 힘을 쏟았다고 되어 있습니다.
ପ୍ରେରିତ ଏବଂ ବିଶ୍ୱାସର ସମସ୍ତ ପୂର୍ବପୁରୁଷମାନେ ମଧ୍ୟ ଏହି ସୁସମାଚାର ପ୍ରଚାର କରିବାକୁ ସେମାନଙ୍କର ଉଦ୍ୟମ ଉତ୍ସର୍ଗ କରିଥିଲେ।
로마서 1장 14절의 말씀 다 같이 보도록 하겠습니다.
ଆସନ୍ତୁ ଆମେ ରୋମୀୟ ଅଧ୍ୟାୟ 1 ପଦ 14 ଉପରେ ଏକ ନଜର ପକାଇବା।
헬라인이나 야만이나 지혜 있는 자나 어리석은 자에게 다 내가 빚진 자라.
ଗ୍ରୀକ କି ବର୍ବର, ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ।
그러므로 나는 할 수 있는 대로 로마 있는 너희에게도 뭘 전하기를 원했다고 했습니까?
ଅତଏବ ରୋମବାସୀ ଯେ ତୁମେମାନେ, ପ୍ରେରିତ ପାଉଲ କ'ଣ ପ୍ରଚାର କରିବାକୁ ଇଚ୍ଛୁକ ଥିଲେ? ତୁମମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ।
복음 전하기를 원하였노라 했습니다.
ଯୀଶୁ ଏହି ପୃଥିବୀକୁ ଆସି ରାଜ୍ୟର ସୁସମାଚାର ପ୍ରଚାର କଲେ ଏବଂ ପାଉଲ ରୋମୀୟମାନଙ୍କୁ ମଧ୍ୟ ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ଇଚ୍ଛୁକ ଥିଲେ।
예수님은 천국 복음을 이 땅에 오셔서 전파하셨고, 바울도 이 천국 복음을 로마인들에게까지 전하기를 원했다고 했습니다. 16절입니다.
ପଦ 16, କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ, ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଏହା କ'ଣ?
내가 복음을 부끄러워하지 아니하노니 이 복음은 모든 믿는 자에게 뭘 주신다고요?
ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ, ପ୍ରଥମତଃ ଯିହୁଦୀ ପକ୍ଷରେ ଆଉ ମଧ୍ୟ ଗ୍ରୀକ ପକ୍ଷରେ।
뭘 주신다라고 하니까 하나님께서 가지고 오신 뉴스는 전부가 어떻습니까?
ଏହି ସମସ୍ତ ସମାଚାର ଯାହା ପରମେଶ୍ୱର ଆଣିଛନ୍ତି ଶୁଭ ସମାଚାର ନୁହେଁ କି?
누가 죄 사함 받았다, 누가 또 천국 가게 되었다.
ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି, ଆମ୍ଭେମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବା।
안 그렇습니까?
ସମସ୍ତ ସମାଚାର ଶୁଭ ସମାଚାର ନୁହେଁ କି?
죄 사함을 위해서 하나님께서는 이런 좋은 복된 진리의 계획을 가지고 오셨다.
ପାପ କ୍ଷମା କରିବା ପାଇଁ ପରମେଶ୍ୱର ସତ୍ୟର ଏହି ଉତ୍ତମ ଓ ଆଶୀର୍ବାଦ ପ୍ରଣାଳୀ ସହିତ ଆସିଲେ।
하나님이 정말 어떤 나라인 대한민국에 등장하셨다.
ପରମେଶ୍ୱର କୋରିଆକୁ ଆସିଛନ୍ତି ଯାହା ପୃଥିବୀର ପ୍ରାନ୍ତରେ ଅବସ୍ଥିତ ଏକ ଦେଶ।
무화과나무가 가지가 되어지고 잎사귀를 내는 그때에 이 땅에 오셔서 침례 받으시고 우리들의 마음 문을 두들기고 계신다.
ଯେତେବେଳେ ଡିମିରି ବୃକ୍ଷର ଶାଖା ସରସ ହୋଇ ପଲ୍ଲବିତ ହେଲା, ତେବେ ସେହି ପୃଥିବୀକୁ ଆସିଲେ, ବାପ୍ତିଜିତ ହେଲେ ଏବଂ ଆମ ହୃଦୟର ଦ୍ୱାରକୁ ଆଘାତ କଲେ।
이런 소식이 정말 참 귀한 소식이고 좋은 소식입니다.
ଏହା ବାସ୍ତବରେ ମୂଲ୍ୟବାନ ଏବଂ ଶୁଭ ସମାଚାର। ସମସ୍ତେ ସ୍ୱର୍ଗରାଜ୍ୟକୁ ଯାଇପାରିବେ।
천국 가게 된다. 하늘나라에서 범죄했던 그 죄인들에게 이제 특효약이 발견이 되었다.
ଯେଉଁମାନେ ପାପ କରନ୍ତି ସେମାନଙ୍କ ପାଇଁ ସ୍ୱର୍ଗରେ ଏକ ବିଶେଷ ଔଷଧ ଆବିଷ୍କୃତ ହୋଇଅଛି। ଏହା କେଉଁ ପ୍ରକାରର ଔଷଧ?
무슨 약이요?
ନୂତନ ନିୟମର ନିସ୍ତାର ପର୍ବ ଯାହା ଆମକୁ ଅନନ୍ତ ଜୀବନ ଦିଏ ଆବିଷ୍କୃତ ହୋଇଅଛି।
영생 얻을 수 있는 유월절 새 언약 특효약이 발견이 되었다.
କିଏ ଏହାକୁ ଆଣିଲେ?
누가 가지고 오셨나? 누가 만드셨나?
ଏହାକୁ କିଏ ସ୍ଥାପନ କଲେ?
이 땅에 두 번째 오신 재림 그리스도 안상홍님과 새 예루살렘 하늘어머니께서 우리 자녀들을 구원하시기 위해서 이 특효약을 가지고 오셨다.
ଦ୍ୱିତୀୟ ଆଗମନ ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଏବଂ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତା ନିଜ ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ ଏହି ଶକ୍ତିଶାଳୀ ଔଷଧ ଆଣିଲେ।
이런 어떤 소식이 이 성경 66권 가운데 가득히 채워져 있습니다.
ଏହି ସମାଚାର ବାଇବେଲର ସମସ୍ତ 66 ପୁସ୍ତକରେ ଅନ୍ତର୍ଭୁକ୍ତ। ଏହିପରି ଏହି ସୁସମାଚାରକୁ ବିତରଣ କରିବାକୁ କିଏ ଚାହୁଁଥିଲେ?
이걸 누가 전하기를 원했다고요?
ପ୍ରେରିତ ପାଉଲ ଏହାକୁ ବିତରଣ କରିବାକୁ ଚାହୁଁଥିଲେ।
사도 바울도 전하기를 원했고, 예수님도 각 고을마다 다니면서 이 소식을 전하시는 위해서 이 땅에 오셨다고 이렇게 되어 있습니다.
ଆହୁରି ମଧ୍ୟ ବାଇବେଲରେ ଲେଖା ଅଛି ଯେ ଯୀଶୁ ଏହି ପୃଥିବୀକୁ ଆସିବାର କାରଣ ହେଉଛି ନଗରେ ନଗରେ ସୁସମାଚାର ପ୍ରଚାର କରିବାର ଥିଲା।
그래서 우리는 이 복음을 전하는 것이 그저 오늘은 안식일 전하러 가야 되겠다, 유월절 전하러 가야 되겠다 하지 마시고 굉장히 좋은 소식을 전하러 가는 겁니다.
ଅତଏବ ଯେତେବେଳେ ଆମେ ସୁସମାଚାର ପ୍ରଚାର କରୁ, ସେତେବେଳେ ଆମେ କେବଳ କହିବା ଉଚିତ ନୁହେଁ, ଆଜି ମୁଁ ବିଶ୍ରାମ ବାର ପ୍ରଚାର କରିବି କିମ୍ବା ମୁଁ ନିସ୍ତାର ପର୍ବ ପ୍ରଚାର କରିବି। ଏହା ପରିବର୍ତ୍ତେ ଆସନ୍ତୁ ଆମେ କହିବା, ମୁଁ ଆଶ୍ଚର୍ଯ୍ୟଜନକ ଶୁଭ ସମାଚାର ପ୍ରଚାର କରିବି।
이웃집 사람에게도 좋은 소식이 있으니까 이 소식 한번 들어보시겠습니까?
ଆମେ ଆମ ପଡ଼ୋଶୀମାନଙ୍କୁ କହିବା ଉଚିତ, ମୋର ଆପଣଙ୍କ ପାଇଁ ଏକ ଶୁଭ ସମାଚାର ଅଛି, ଆପଣ ଶୁଭ ସମାଚାର ଶୁଣିବାକୁ ଚାହିଁବେ କି?
이게 이제 복음 쪽으로 세상 모든 사람들에게 지금 우리가 일깨워서 사도 바울도 전하기를 원했고 예수님께서도 이 땅에 오셔서 친히 전했던 이 천국 복음에 대한 이 소식을 더 많이 전가할 수 있는 이런 우리가 되어야 되겠습니다.
ଆସନ୍ତୁ ଆମେ ସୁସମାଚାରକୁ ଅଂଶୀଦାର କରି ଦୁନିଆର ସମସ୍ତ ଲୋକଙ୍କୁ ଜାଗ୍ରତ କରିବା। ଏହା ହେଉଛି ସେହି ସୁସମାଚାର ଯାହା ପ୍ରେରିତ ପାଉଲ ପ୍ରଚାର କରିବାକୁ ଇଚ୍ଛୁକ ଥିଲେ ଏବଂ ଯୀଶୁ ଏହି ପୃଥିବୀକୁ ଆସି ଏହାର ପ୍ରଚାର କଲେ। ଏହିପରି ଆମେ ସ୍ୱର୍ଗ ରାଜ୍ୟର ଏହି ସୁସମାଚାରକୁ ଆହୁରି ଅଧିକ ପ୍ରଚାର କରିବା ଉଚିତ।